ଭୁବନେଶ୍ୱର ଆଇଆଇଟିର 18ତମ ପ୍ରତିଷ୍ଠା ଦିବସ ମହାଆଡମ୍ବରରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପଟ୍ଟନାୟକ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ଏବଂ ରାବିସନ୍ସ ଫାଉଣ୍ଡେସନର trustee Saroj Patnaik ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ।
And Trustee, Rabisons Foundation.
ବର୍ତ୍ତମାନ ଆଇଆଇଟି ଭୁବନେଶ୍ୱର ପାୱାର ସେମିକଣ୍ଡକ୍ଟର ଓ ଏଆଇ ହବ୍ ଭାବେ ପରିଚିତ ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହା ଶିକ୍ଷା ଓ ଶିଳ୍ପ ମଧ୍ୟରେ ସହଯୋଗକୁ ଆହୁରି ମଜବୁତ କରୁଛି। ଏହା ସହିତ ଏଆଇ ଡାଟା ସେଣ୍ଟର ଏବଂ ଜିପିୟୁରେ ଲକ୍ଷ୍ୟଭିତ୍ତିକ ନିବେଶ ଓଡ଼ିଶାକୁ ଏକ ପ୍ରମୁଖ ପ୍ରଯୁକ୍ତି ଓ ନବୀନତା ପରିବେଶ ଭାବେ ପରିଣତ କରିବା, ଯାହା ଆତ୍ମନିର୍ଭର Bharat ଏବଂ 2047 ସୁଦ୍ଧା ବିକଶିତ ଭାରତର ଦୃଷ୍ଟିକୋଣକୁ ସାର୍ଥକ କରିବ।
Sir, 8 second generation IITians has completed 18 years of academic excellence, groundbreaking research, and development. Saroj Patnaik, Chairman, Patnaik Group of Industries and Trustee, Rabisons Foundation.
ସ୍ୱାସ୍ଥ୍ୟ ସେବାରୁ ଆରମ୍ଭ କରି ଉର୍ଜା କ୍ଷେତ୍ର ପର୍ଯ୍ୟନ୍ତ ଆଇଆଇଟି ଭୁବନେଶ୍ୱର ପରି ସଂସ୍ଥାଗୁଡ଼ିକ ଏହି ପରିବର୍ତ୍ତନର ଅଗ୍ରସାରୀ ବୋଲି ସରୋଜ ପଟ୍ଟନାୟକ କହିଛନ୍ତି।
ଆଇଆଇଟି ଭୁବନେଶ୍ୱର ଏବେ ଭାରତବର୍ଷରେ one of the leading IIT ହେବାକୁ ଯାଉଛି ଏବଂ ଏଠି ଦୁଇଟା ସ୍ପେଶାଲ ଇମ୍ପୋର୍ଟାନ୍ସ ବହୁତ ଦିଆଯାଉଛି ଆଇଆଇଟି ଭୁବନେଶ୍ୱରରେ। ଏକ ତ ହେଲା ଯେ ଆମେ ଭାରତ ସରକାରଙ୍କ ଠାରୁ ଯେଉଁ ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ ୱାନ୍ରେ 4,500 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଛୁ, ସେଇଥିର ଗୋଟେ 6M industry ଯେଉଁଟା ଆସିବ 2,000 କୋଟି ଟଙ୍କାର, ଏବେ ପାଖରେ ଯେଉଁ ଆମେ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଛୁ, ତାର ରିସର୍ଚ୍ଚ ଆକ୍ଟିଭିଟି ଆଇଆଇଟି ଭୁବନେଶ୍ୱରର ହେବ। ଆଇଆଇଟି ଭୁବନେଶ୍ୱରକୁ ଲାଗିକିରି ସେମିକଣ୍ଡକ୍ଟର ସହିତ OSDM park 200 ଏକରର ହେବ। ତା ସହିତ ଏଠି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବି ଅନେକ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କାମ କରାଯାଉଛି, ରୋବୋଟିକ୍ସ ଲ୍ୟାବ୍ର କାମ କରାଯାଉଛି।
18 साल का हो गया है। आपको मालूम है, जब कोई बच्चा 18 साल का हो जाता है तो अडल्ट हो जाता है और बहुत कुछ अपने बलबूते से काम करना शुरू करता है। आईआईटी भुवनेश्वर भी 18 साल का हो गया और बहुत कुछ चीज़ अपने भारतवर्ष में जो कोई अलग अलग मिशंस चल रहे हैं, उसमें कंट्रीब्यूट कर रहा है। जैसे स्टार्टअप कंट्रीब्यूशन है, हम 100 क्यूब यानी 2036 उड़ीसा का जब 100 साल हो जाएगा, तब तक हम 100 स्टार्टअप, हर एक स्टार्टअप का वैल्यूएशन 100 करोड़ रहेगा, ऐसा